30,000 ଡାଉନ୍ ପେମେଣ୍ଟ ଦେଇକି ନେବେ।
30,000 ଡାଉନ୍ ପେମେଣ୍ଟ।
ହଁ।
ଇଏ କେତେ ଆସିବ ରେଟ୍?
ଇଏ ବି ଆପଣଙ୍କର 1,50,000 ଆସିଯିବ।
1,50,000।
ବୁଲେଟ୍ ନେବା ଅପେକ୍ଷା ଏଇଟାକୁ ନେଇଯିବେ ଭଲ ଆରାମସେ। ଏଇଟା ଫାଇନାଲ୍ ରେଟ୍ ଆପଣଙ୍କର ଆସିଯିବ 2.80।
2.80।
ହଁ, 2.70 ହେଇଯିବ।
ଛୋଟ ଗାଡ଼ି, ଡିଜେଲ, ଓଲା ଉପରେ ଯଦି କମର୍ସିଆଲ କରିକି ଲଗାଇବା ପାଇଁ ଚାହିଁବେ ବି ଆରାମସେ ଲଗେଇ ପାରିବେ। ଏଠି ଗୋଟେ 9 ସିଟର ବୋଲେରୋ ଅଛି। କେଉଁ ଇୟର ଅଛି ଏଇଟା?
ଏଇଟା ଆମର 2018 ଅଛି, 18 ଲାଷ୍ଟ।
18 ଲାଷ୍ଟର।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 6505।
ଆଜ୍ଞା, ଏଇଟା ବୋଲେରୋ SL ଅଛି।
ଓନର କେତେ ଆସିବ ମ୍ୟାଡ଼ାମ୍ ଏଇଟା?
ଓନର ଆପଣଙ୍କର ଫାର୍ଷ୍ଟ ଓନର ଆସିଯିବ।
ଏଠି ଲ୍ୟାଣ୍ଡ ରୋଭର ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗୋଟେ ଅଛି, ଫ୍ରି ଲ୍ୟାଣ୍ଡର 2। ତ ଡିକେ ମୋଟର୍ସର ସେକେଣ୍ଡ ପାର୍ଟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆମର ଏଠି ୟୁଜ୍ ଗାଡ଼ି ସେଗମେଣ୍ଟ ବର୍ତ୍ତମାନ ଦେଖିବା କେଉଁ ସୋରୁମ୍ରେ? ଡିକେ ମୋଟର୍ସରେ। ଆମ ସାଙ୍ଗେ ମାମାଲି ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗାଡ଼ି ସବୁ ରେଟ୍ କୁହାବ, ତା ସାଙ୍ଗେ ଫାଇନାନ୍ସ କରି କେମିତି ଆପଣ ଗୋଟେ କମ୍ ବଜେଟ୍ର ଗାଡ଼ି ପାଇପାରିବେ, ସେ ବିଷୟରେ ବି କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ବର୍ତ୍ତମାନ ସୋରୁମ୍ ହାଲଚାଲ କେମିତି କ'ଣ ଚାଲିଛି?
ଭଲ ଚାଲିଛି। କଷ୍ଟମର ଏବେ ନୂଆ ଆସିଛି ଏବେ। କଷ୍ଟମର ବି ଆସୁଛନ୍ତି। ଏଇଟା ମେନ୍ ରୋଡ ସାଇଡ୍ ହେଇଗଲା ନା, ତ ଭଲ ଅଛି ଆଉ।
ଆଉ ଟିକେ ମ୍ୟାଡ଼ାମ୍, ଦର୍ଶକ ବନ୍ଧୁମାନଙ୍କୁ କହିଦେବେ ଲୋକେସନ୍।
ଲୋକେସନ୍ ଅଛି ଆମର ପୁରୀ ବାଇପାସ୍, ପାଣ୍ଡରା ଛକ, ମାର ହାଣ୍ଡିଶାଳ ସାଇଡ୍ରେ ଆଉ।
ଆଉ ଆମର କ'ଣ କେତେଟା କେତେଟା ଖୋଲା ରହୁଛି?
ଓପନିଂ ହେଉଛି 8:30ରୁ ରାତି 8:30 ଯାଏଁ।
ଆଉ ଆମର କହିବା ରବିବାର ବି ଖୋଲା ରହୁଛି?
ହଁ, ସଣ୍ଡେ ବି ଖୋଲା ଅଛି।
ତ ସ୍କ୍ରିନ୍ରେ ଆପଣ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଆଉ ସବୁ ଡିଟେଲ୍ସ ବି ବୁଝିପାରିବେ। ଆଉ ଡେରି କରିବା ଷ୍ଟାର୍ଟ କରିଦେବା। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ପୋଲୋ ଗାଡ଼ିରୁ। ଗୋଟେ ଦେଖିପାରୁଥିବେ, ଚକୋଲେଟ୍ କଲର୍ ପୋଲୋ ଅଛି, କଟକ ନମ୍ବର 3322। କେବେକାର ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା 2017ର ଫାଷ୍ଟ ଓନର ଗାଡ଼ି।
ଇଏ ପ୍ରାଇସିଂ କେତେ ଅଛି?
ପ୍ରାଇଜିଂ ଆପଣଙ୍କର ଆସିଯିବ 4.70 ଆଉ ନେଗୋସିଏବଲ୍ ବି ହେଇଯିବ।
ପେଟ୍ରୋଲ ଅଛି ନା? ଆଉ ଆପଣଙ୍କର କହିବା କେତେ ଡିପିରେ ହେବ?
ଇଏ ଆମର ଆସିଯିବ ଆପଣଙ୍କର ସେଇ 60-70।
ଲକ୍ଷ ଟଙ୍କା ଧରି ଚାଲନ୍ତୁ। ଗାଡ଼ି ଭଲ ଅଛି ମ୍ୟାଡ଼ାମ୍?
ଭଲ ଅଛି, ୟୁଥ୍ ମାନଙ୍କର ପୁରା ଚଏସ୍ର ଗାଡ଼ି।
ଆଉ ବ୍ୟାଟେରୀ, ଏସି ସବୁ ରେଡ଼ି ଅଛି?
ହଁ, ପୁରା ଓକେ ଅଛି। ଗାଡ଼ି ନେବେ ମାନେ ଆରାମସେ ଚଲେଇବେ।
Insurance first party, third party କ'ଣ ରହିବ?
ଫାର୍ଷ୍ଟ ପାର୍ଟି ରହିଯିବ।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର ଯଦି କ୍ୟାସ୍ରେ ନେବେ ତ ଘଣ୍ଟାରୁ 2 ଘଣ୍ଟା ଭିତରେ ହେଇଯିବ। ଆଉ ଯଦି ଫାଇନାନ୍ସରେ ନେବେ, କାଗଜପତ୍ର କଥା ତ ଜାଣିଥିବେ, ଆଉ ସେ ଟିକେ 2ରୁ 3 ଦିନ ଲାଗିଯିବ ଆଉ।
ସେଇ ଆପଣ ଗୋଟେ ୱିକ୍ ଧରିକି ଚାଲନ୍ତୁ। ଆପଣ ଓନରସିପ୍ ଡିପେଣ୍ଡ କରୁଛି ଲୋଡ଼ କେତେବେଳେ ଅଛି, କେତେ ଅଛି RTO ଉପରେ, ସେଇ ହିସାବରେ ଓନରସିପ୍ ଟ୍ରାନ୍ସଫର୍ ହେବ ଆପଣଙ୍କର। ତା ପାଖରେ ଏଠି ଆପଣଙ୍କର ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର 7788।
ଇଏ 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଗାଡ଼ି କେତେ ଚାଲିଥିବ ତଥାପି?
ଇଏ ଚାଲିଛି ସେଇ ଆପଣଙ୍କର ଆସିଯିବ 50,000 ପାଖାପାଖି ଆସିଯିବ।
ଆଉ ଇଏ ଓନର କେତେ ଅଛି?
Owner first owner.
First owner.
First owner.
Mileage ବି ଆପଣଙ୍କୁ ଠିକ୍ ଠାକ୍ ଦେବ, ରିସେଲ୍ ବି ବଢ଼ିଆ। ତା ସାଙ୍ଗରେ ଆପଣ କହିବା ମାନେ
ପ୍ରାଇସ୍ଟା ହେଉଛି 3.20 ଆଉ।
3.20 ଅଛି।
ଆଜ୍ଞା।
ଟଙ୍କା 80-90 ହଜାର ଡିପିରେ ବି ହେବ?
ହଁ, ହେଇଯିବ, ନେଗୋସିଏବଲ୍ ବି ହେଇଯିବ ଆମ ପ୍ରାଇସ୍ରେ।
ଗାଡ଼ି କ୍ୟାସ୍ରେ ମ୍ୟାଡ଼ାମ୍ କେତେ ସମୟ ଦେଉଛନ୍ତି?
କ୍ୟାସ୍ରେ ଘଣ୍ଟାରେ 2 ଘଣ୍ଟା।
ଘଣ୍ଟା 2 ଘଣ୍ଟା ଦେଇ ଦେଉଛନ୍ତି। ଇନ୍ସୁରାନ୍ସ ହେରିକା ସବୁ ଅଛି ଗାଡ଼ିର?
ଅଛି, ନଥିଲେ ବି ଆମେ କରିକି ଦେବୁ ଆଉ।
ଅଲ୍ ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ ନେଇକି ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ି ଦୟାକରି ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପଚାରିକି ଆସନ୍ତୁ ସେ ଗାଡ଼ିଟା ଆଭେଲେବଲ୍ ହେଉଛି ନା ନାହିଁ। ବେଳେବେଳେ କହେ ସେମ୍ ଡେ ଡେଲିଭରି ହେଇଯାଉଛି, ନହେଲେ କିଏ ବୁକିଂ କରିଦେଉଛନ୍ତି। ଆଉ ଘର ଲୋକଙ୍କୁ ଦେଖେଇକି ଦୟାକରି ବୁକିଂ କରନ୍ତୁ। ଆପଣ ସୁଇଫ୍ଟ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ପୋଲୋ ନେବା କି ବୋଲ୍ଟ ନେବା। ଘର ଲୋକଙ୍କୁ ଦେଖେଇକି ଗାଡ଼ି ବୁକିଂ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତ ବ୍ରିଜା ଆପଣଙ୍କର ମିଳିଯିବ ଜେଡିଆଇରେ। ଗାଡ଼ି ଭୁବନେଶ୍ୱର ନମ୍ବର ଅଛି। କେଉଁ ଇୟର?
2017ର।
17।
ଆଜ୍ଞା।
ଏ କେତେ ଅଛି ରେଟ୍?
ଏଇଟା ରେଟ୍ ଆପଣଙ୍କର ଆସିଯିବ 7.5 ଲକ୍ଷ। ଆଉ ଫାଷ୍ଟ ଓନର ପାଇବେ ଆଉ।
7.5 ଲକ୍ଷ। ଇଏ କେତେ ରନିଂ ହେଇଛି ତଥାପି?
ରନିଂ ହେଇଛି ଆର 40,000ରୁ 50,000 ଭିତରେ ଆପଣ ପାଇବେ ରନିଂ।
ରେଟ୍ କେତେ ଆସିବ ଏଇଟା?
ରେଟ୍ 7.5 ଲକ୍ଷ।
କ୍ୟାସ୍ରେ କେତେ ହେବ ଫାଇନାଲ୍?
ହଁ, 7.50ରୁ ହେଇଯିବ ଆପଣଙ୍କର, 7.20 ହେଇଯିବ।
7.20 ହେଇଯିବ। ଗାଡ଼ି ଭଲ ଅଛି?
ହଁ, ଭଲ ଅଛି।
ପୁଣି ଗାଡ଼ି ନେବେ, ମେକାନିକ୍ ଗ୍ୟାରେଜରେ ଠିଆ ହେବ ନାହିଁ ତ?
ନା, ଜମା ନାହିଁ। ଆପଣ ମେକାନିକ୍ ବି ସାଙ୍ଗରେ ଧରିକି ଆସନ୍ତୁ।
ଆଉ ଆମର ଭାଇମାନେ ସବୁ ଅଛନ୍ତି ସପୋର୍ଟ କରିବା ପାଇଁକା। ଆପଣ ଯଦି ୟୁଜ୍ ସେଗମେଣ୍ଟରେ ଗାଡ଼ି ଦେଖୁଛନ୍ତି, ଡିକେ ମୋଟର୍ସ ପୁରୁଣା ସଂସ୍ଥା ବହୁତ। ଆପଣ ଆସିକି ଦେଖନ୍ତୁ, ଆପଣ ପସନ୍ଦ ଜିନିଷ ଅଛି ନା ନାହିଁ, ଗାଡ଼ି condition to quality ratio, pricing ratio କେମିତି କ'ଣ ରହୁଛି, ଭିଜିଟ୍ କଲେ ଆପଣ ଜାଣିପାରିବେ। ଫୋନ୍ରେ କେତେବେଳେ ଗାଡ଼ି ଯଦି ଚାହିଁବେ ଫୋନ୍ ରେଟ୍ ଫାଇନାଲ୍ କରିବାକୁ, ଫୋନ୍ ଓଭର the phone କରିପାରିବେନି, କାରଣ ଗାଡ଼ି କଣ୍ଡିସନ୍ ଡିପେଣ୍ଡ କରୁଛି, ଗାଡ଼ିର ପେପର କାମ ଅଛି, ତାପରେ କହିବା ଗାଡ଼ି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି। ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ। ଏସ୍କ୍ରସ୍ ଅଛି ଆମର ଡିଜେଲରେ। ଗାଡ଼ି କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ଏଇଟା?
2016ର।
16ର?
ଆଜ୍ଞା।
କେତେ ଚାଲିଥିବ ତଥାପି?
ଚାଲିଛି ସେଇ 50ରୁ 55 ହଜାର ଭିତରେ ଚାଲିଛି।
Single owner?
ଆଜ୍ଞା।
ଇଏ ତଥାପି ପ୍ରାଇସିଂ କେତେ ଅଛି?
ଆଉ ପ୍ରାଇସିଂ 5 ଲକ୍ଷ ଅଛି ଆଉ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ହଁ, ଅଛି।
5 ଲକ୍ଷ। ଫାଇନାନ୍ସ କେତେ ହେବ? ଡିପି କେତେ ଲାଗିବ?
ଡିପି ସେ ଆପଣଙ୍କର 1 ଲାଖ ଲାଗିଯିବ ଆଉ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ମ୍ୟାଡ଼ାମ୍?
ହଁ, ଯାଇ ହେଇଯିବ ଆଉ।
ଯାଇହେବ। ଆଉ ଆପଣଙ୍କର କହିବା ପୁରା ମେନ୍ ରୋଡ଼କୁ ଦେଖନ୍ତୁ, ମେନ୍ ରୋଡ଼କୁ ଲାଗିକି ହିଁ ସୋରୁମ୍ ଅଛି ଡିକେ ମୋଟର୍ସ। ନୂଆ ଲୋକେସନ୍ ଅଲରେଡ଼ି ଆପଣ ଓପନିଂ ଦେଖିଥିବେ, ଭିଜିଟ୍ କରନ୍ତୁ। ଆଉ ବହୁତ ସାରା ଭେରାଇଟି ବି ଆପଣଙ୍କର ଅଛି। 2026 ଗାଡ଼ି ବି ଅଛି, ପ୍ରିଭିୟସ୍ ପାର୍ଟରେ ଆମେ ସେଇଟା କଭର୍ କରିଥିଲୁ। ଏଠି ଲ୍ୟାଣ୍ଡ ରୋଭର ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗୋଟେ ଅଛି, ଫ୍ରିଲ୍ୟାଣ୍ଡର 2 ଅଛି।
2014ର।
14ର।
ଆଜ୍ଞା।
4x4 diesel automatic ଅଛି। ଗାଡ଼ିରେ ସବୁ ଫିଚର୍ସ ଆପଣଙ୍କୁ ସେବେକା ଯୁଗରେ ହେଲେ ବି ପୁରା ଆଡ଼ଭାନ୍ସ ଫିଚର୍ ମିଳିବ। ଓନର୍ କେତେ ଅଛି ଏଇଟା?
ଓନର୍ ଫାଷ୍ଟ ଓନର୍ ପାଇଯିବେ।
ଆଜ୍ଞା, ରେଟ୍ କେତେ ଅଛି?
ରେଟ୍ ଅଛି 14.50 ହେଇଯିବ ୱିଥ୍ ନେଗୋସିଏବଲ୍ ପ୍ରାଇସ୍ରେ ଆଉ।
ନେଗୋସିଏସନ୍ ଅଛି ଯେ ଆସିକି କଥା ହୁଅନ୍ତୁ। ଆଉ ସୋରୁମ୍ କରିଛନ୍ତି, ଗାଡ଼ି ରଖିଛନ୍ତି, ଥୋଡ଼ି ନା ସେଇ ରେଟ୍ରେ ଦେବେ ଆପଣ। ନେଗୋସିଏସନ୍ ରହିବ, କିନ୍ତୁ ଗୋଟେ ଆପଣଙ୍କର ସେଇ ଇଏ ଯାକେ ଅଛି, ସେଇ ଇଏ ଭିତରେ ହେଲେ ନେଗୋସିଏସନ୍ ଆପଣ କରିକି ନେଇପାରିବେ। ଆଉ ଗାଡ଼ି କ୍ୱାଲିଟି କଣ୍ଡିସନ୍ ଉପରେ ବି ଡିପେଣ୍ଡ କରୁଛି ପ୍ରାଇସିଂ। ଆସିକି ଆଗ ଗାଡ଼ି ଦେଖନ୍ତୁ। ତା ଇଏ ଆପଣଙ୍କର 3 ବର୍ଷ ଖଣ୍ଡେ ପକି 2.5 ବର୍ଷ ଫାଇନାନ୍ସ ହେବ ନାଇଁ କି?
ଆଜ୍ଞା।
ଏ ଗାଡ଼ି ସେତେବେଳେ ପାଖାପାଖି 48ରୁ 50-55 ଲକ୍ଷ ପାଖାପାଖି ଭିତରେ ଆପଣଙ୍କୁ ଆସୁଥିଲା। ଇଏ ଆପଣଙ୍କର ସେଇ ରେଞ୍ଜର ଗାଡ଼ି ରହିବ। ତା ପାଖରେ ଆପଣ ହ୍ୱାଇଟ୍ କଲର୍ ସିଆଜ୍ ଅଛି। ଇଏ ମ୍ୟାଡ଼ାମ୍ ଓନର୍ କେତେ ଆସିବ ଏଇଟା?
ଇଏ ବି ଆପଣଙ୍କର ଫାଷ୍ଟ ଓନର୍ ପାଇବେ ଆଉ।
First owner?
ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଭଲ ଅଛି। ଦେଖୁଛନ୍ତି ତ, ଗାଡ଼ି ପୁରା ସ୍କ୍ରାଚଲେସ୍ରେ ପାଇବେ ଆଉ ଗାଡ଼ି କାମ।
ବାଇପାସ୍ରେ ଲୋକ କହିବେ, ମ୍ୟାଡ଼ାମ୍, ଏତେ ସୋରୁମ୍ ଅଛି, ଆମେ ଡିକେ ମୋଟର୍ସ କାହିଁ କିଣିବୁ ଯାଇକି?
ଆପଣ ଆସନ୍ତୁ, ଗାଡ଼ି ଦେଖିବେ, ଗାଡ଼ି କଲେକ୍ସନ୍ ଦେଖିବେ, ଗାଡ଼ିର ରେଟ୍ ଦେଖିବେ। ସବୁ ସୋରୁମ୍ରେ ବୁଲିବେ, ରେଟ୍ କିଛି ପାଇବେ, ଆମ ରେଟ୍ରେ ଟିକେ ଡିଫରେନ୍ସ ପାଇବେ ଆପଣ।
ଡିଫରେନ୍ସ ମିଳିବ। ଗାଡ଼ି କ୍ୱାଲିଟି ସବୁ ସୋରୁମ୍ ଅପେକ୍ଷା କେମିତି ରହିବ?
ବହୁତ ଭଲ ଅଛି।
ଭଲ ଅଛି। ଇଏ ରେଟ୍ କେତେ ଆସିବ ମ୍ୟାଡ଼ାମ୍ ଏଇଟା?
5 ଲକ୍ଷ ପାଖାପାଖି ଆସିଯିବ ଆଉ।
5 ଲକ୍ଷ।
ଆଜ୍ଞା।
କେଉଁ ଇୟର୍ ଥିଲା?
ଏଇଟା 2016ର ଅଛି।
କେତେ ଚାଲିଛି ତଥାପି?
ଚାଲିଛି ସେଇ ଆପଣଙ୍କର ଆସିଯିବ 40ରୁ 50 ଭିତରେ ଆସିଯିବ ଆଉ।
ଆରାମସେ 3-4 ବର୍ଷ ବି ଫାଇନାନ୍ସ ହେବ।
ଆଜ୍ଞା, ହେଇଯିବ।
ଆଉ ଆପଣଙ୍କର କହିବା ବଡ଼ ସେଡାନ୍, ମାନେ ଆପଣ ସ୍ପେସ୍ ବଢ଼ିଆ ରହିବ ଗାଡ଼ିରେ। ଆଉ ଗାଡ଼ି ବର୍ତ୍ତମାନ ବାହାର ଥୁଆ ହେଇଛି, ଧୂଳିମୂଳି ଆପଣ ଦେଖୁଛନ୍ତି। ଡେଲିଭରି ନା କ'ଣ କ'ଣ କରୁଛନ୍ତି ଟିକେ ମ୍ୟାଡ଼ାମ୍ କହିଦିଅନ୍ତୁ।
ଡେଲିଭରି ଦିନ ଗାଡ଼ି ପୁରା ଆପଣଙ୍କୁ ପଲିସ୍ ହେଇକି ଦିଆଯିବ। ଗାଡ଼ି ସହିତ ଆପଣଙ୍କୁ ଗିଫ୍ଟ ବି ମିଳିବ। ଆଉ ଆପଣ ଆସନ୍ତୁ, ଗାଡ଼ି ଦେଖିକି ନେଇକି ଯିବେ ଆଉ।
ଆଉ ଯେମିତି ଡେଲିଭରି ସେରିମନି ହେବା କଥା, ସେମିତି ଆପଣଙ୍କର କରାହେଇକି ପ୍ରପର୍ ଦିଆହେବ। ତାପରେ ଆପଣ ଦେଖିପାରୁଥିବେ ବୋଲେରୋ ଗୋଟେ ଅଛି ଆମର, ଏସ୍ଏଲ୍ ନା କ'ଣ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ବୋଲେରୋ ଏସ୍ଏଲ୍ ଅଛି।
ଗାଡ଼ି କେବେକାର?
ଗାଡ଼ି ହେଉଛି 2015ର।
15?
ଆଜ୍ଞା।
ଓନର୍ କେତେ ଆସିବ ମ୍ୟାଡ଼ାମ୍ ଏଇଟା?
ଓନର୍ ଆପଣଙ୍କର ଫାଷ୍ଟ ଓନର୍ ଆସିଯିବ।
ଗାଡ଼ି ଭଲ ଅଛି?
ହଁ, ଭଲ ଅଛି।
ଏସି ଚାଲୁଛି ତ?
ହଁ, ଏସି ଚାଲୁଛି। ସବୁ ଗାଡ଼ିରେ ଏସି ପୁରା ଓକେ ଅଛି।
ଓକେ ଅଛି। ଇଏ ମ୍ୟାଡ଼ାମ୍ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 4.90 ଅଛି ଆଉ।
4.90?
ନେଗୋସିଏବଲ୍ ପ୍ରାଇସ୍ ବି।
4.90। କେତେ ଡିପିରେ ହେବ ତଥାପି?
ଡିପି ଆପଣଙ୍କର ସେଇ ଆସିଯିବ 80ରୁ ଲକ୍ଷେ ଭିତରେ ଆଉ।
ଫିଟନେସ୍ ହେରିକା ସବୁ କାମ, ପେପର କାମ କରିକି ଦେବେ?
କରିକି ଦିଆଯିବ କାମ ଆପଣଙ୍କୁ।
ଆଉ ଆପଣଙ୍କର ଓନରସିପ୍ ତ ଯେମିତି କହିଲେ ଆପଣ 10-15 ଦିନ ଧରି ଚାଲନ୍ତୁ। କ୍ୟାସ୍ ନେଲେ ଟିକେ ଜଲ୍ଦି ହେଇପାରେ। ଆଉ ଫାଇନାନ୍ସ ନେଲେ ଟିକେ ଟାଇମ୍ ଲାଗିବ। ଛୋଟ ଗାଡ଼ିର ଅଟୋମେଟିକ୍ ଦରକାର, ଆପଣ ଦେଖିପାରୁଥିବେ ରେଡ଼୍ କଲର୍ରେ ଆପଣ i10 automatic ଅଛି। ଗାଡ଼ି ଓନର୍ କେତେ ଅଛି ଏଇଟା?
ଇ ଫାଷ୍ଟ ଓନର୍ ପାଇବେ ଆପଣ।
ଠିକ୍ ଅଛି। ଆଉ କେଉଁ ଇୟର୍?
2013ର।
13ର। ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଏଇଟା ଅଟୋମେଟିକ୍ଟା।
ଏଇଟା ଫାଇନାଲ୍ ରେଟ୍ ଆପଣଙ୍କର ଆସିଯିବ 2.80।
2.80?
ହଁ, 2.70 ହେଇଯିବ।
ଫାଇନାନ୍ସ କ'ଣ ହେବ ନା ହେବ ନାହିଁ?
ହଁ, ହେଇଯିବ।
ଫାଇନାନ୍ସ ଆପଣ ଦେଖନ୍ତୁ, ହେଇପାରେ ନ ହେଇପାରେ, ଯେହେତୁ 13ର ଗାଡ଼ି ରହୁଛି।
ହଁ, ସେଇଟା ଟିକେ
ଆପଣ ଆସିକି ଦେଖନ୍ତୁ। କ୍ୟାସ୍ ନେଇଯିବାଟା ଆପଣଙ୍କ ପାଇଁ ବେଟର୍, ଭଲ ରହିବ, ଆପଣ ଭଲ ଅପସନ୍ ରହିବ। ଯଦି ଗାଡ଼ି ପସନ୍ଦ ଆସିଲା ଆପଣଙ୍କୁ, କ୍ୟାସ୍ ପ୍ରିଫର୍ କରନ୍ତୁ, ଭଲ ରହିବ। ଆଉ ଗାଡ଼ି ସବୁ ଠିକ୍ଠାକ୍ ଅଛି?
ହଁ, ଗାଡ଼ି ପୁରା ଓକେ ଅଛି।
i10 automatic ବହୁତ ରେୟାର ଦେଖିବା ପାଇଁ ମିଳେ। ଯଦି ନେବା ପାଇଁ ଚାହୁଁଛନ୍ତି, ଛୋଟ ଗାଡ଼ିର ଅଟୋମେଟିକ୍ ବି ଦେଖନ୍ତୁ, କଣ୍ଡିସନ୍ କେମିତି କ'ଣ ଅଛି, ତାପରେ ପ୍ରୋସିଡ଼ କରିବେ ନ କରିବେ ଜାଗା ଉପରକୁ ଆସିଲେ ଜାଣିପାରିବେ। ବୋଲ୍ଟ ଏଠି ଆପଣଙ୍କର କହିବା ପ୍ରାଇଭେଟ୍ ନମ୍ବର ଅଛି, ଭୁବନେଶ୍ୱର ନମ୍ବର।
ଡିଜେଲରେ ମିଳିବ। କେଉଁ ଇୟର?
ଇଏ ଆପଣଙ୍କର ଆସିଯିବ 2017ର, ଫାଷ୍ଟ ଓନର।
17, first owner.
ଆଜ୍ଞା।
ଇଏ କେତେ ଆସିବ ରେଟ୍?
ରେଟ୍ ଆପଣଙ୍କର ସେଇ 3 ଲକ୍ଷ ଆସିଯିବ ଆଉ।
3 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ବି ଅଛି।
ଆଉ ଏକ୍ସଚେଞ୍ଜ କରି ନେଲେ ସେମ୍ ଡେ ନେଇ ହେବ?
ହଁ, ନେଇ ହେଇଯିବ ଆଉ। ନହେଲେ 1ରୁ 2 ଦିନ ଲାଗିଯିବ ଟିକେ ଏକ୍ସଚେଞ୍ଜ କଲେ ଆଉ, ହଁ।
ଆପଣ ଭ୍ୟାଲୁଏସନ୍ ହରିକା ହେବ, ଯଦି ରେଟ୍ ଆପଣଙ୍କୁ ପୋଷେଇଲା ଦେନ୍ ଆପଣ କିଣିବେ। ଆଉ ଏଇଟା ମ୍ୟାଡ଼ାମ୍ କେତେ ଡିପିରେ ହେବ?
ଏଇଟା ବି ସେଇ ଆପଣଙ୍କର 50,000ରୁ ଲକ୍ଷ ଭିତରେ ଧରି ନିଅନ୍ତୁ ଆଉ।
ଛୋଟ ଗାଡ଼ି, ଡିଜେଲ, ଓଲା ଉପରେ ଯଦି କମର୍ସିଆଲ କରିକି ଲଗାଇବା ପାଇଁ ଚାହିଁବେ ବି ଆରାମସେ ଲଗେଇ ପାରିବେ। ଏଠି ଆପଣ ଗ୍ରାଣ୍ଡ i10 ଆପଣଙ୍କର ଗୋଟେ ଅଛି। ଇଏ କେବେକାର ଅଛି ମ୍ୟାଡ଼ାମ୍?
2018ର।
18। ଓନର କେତେ ଅଛି?
First owner.
First owner. କେତେ ଚାଲିଥାଉ ତଥାପି?
ଇଏ ବି ଚାଲିଛି ଆପଣଙ୍କର ସେଇ 50,000 ଭିତରେ ଥିବ ରନିଂ ଆଉ।
ଗାଡ଼ି ଭଲ ଅଛି?
ହଁ, ଭଲ ଅଛି।
ରେଟ୍ କେତେ ଅଛି?
ରେଟ୍ ଆର ବି ଅଛି, ସେଇ 3 ଲକ୍ଷ ଅଛି।
3 ଲକ୍ଷ?
ଆଜ୍ଞା।
ଆଉ ଇଏ ରିସେଲ୍ ବି ଭଲ ଆପଣଙ୍କର ବଜେଟ୍ ଭିତରେ। ଗ୍ରାଣ୍ଡ i10, 1200 CC, four cylinder engine ମିଳିବ। ଇନ୍ସୁରାନ୍ସ ଅଛି ମ୍ୟାଡ଼ାମ୍?
ଅଛି।
ଅଛି। ଆଉ ଆପଣ ଦେଖନ୍ତୁ, ଭୁବନେଶ୍ୱର ନମ୍ବର 9857 ନମ୍ବରରେ ଅଛି। ଏଠି ଗୋଟେ ସୁଇଫ୍ଟ ଅଛି, ପୁରା ଫାଷ୍ଟ ଜେନେରେସନ୍ର, ରାଉରକେଲା ଗାଡ଼ି, 17/12। ଇଏ କେବେକାର?
2009ର।
9ର?
ଆଜ୍ଞା।
ପେପର ସବୁ ଅପଡ଼େଟ୍ ହେଇଯାଇଛି ଆର?
ଅପଡେଟ୍ ହେଇଛି, ନ ହେଇଥିଲେ ବି ଆପଣ ଆସନ୍ତୁ, ଯଦି ଗାଡ଼ି ଚଏସ୍ ହେଉଛି ତାହେଲେ ତାଙ୍କୁ ଅପଡେଟ୍ କରିକି ଆମେ ଦେବୁ।
ଆର୍ ଆର୍ ହରିକା କରିକି ଦେବେ?
ହଁ, ଦିଆଯିବ।
ଇଏ କେତେ ଆସିବ ରେଟ୍?
ଇଏ ବି ଆପଣଙ୍କର ଲକ୍ଷେ 50 ଆସିଯିବ।
ଲକ୍ଷେ 50।
ବୁଲେଟ୍ ନେବା ଅପେକ୍ଷା ଏଇଟାକୁ ନେଇଯିବେ ଭଲ, ଆରାମସେ। ଖରା ଯୋଉ ଭଳିଆ ଏବେ ହବ ନା, ଇଏ ତା ପାଇଁ ପୁରା ଠିକ୍।
ଆଉ ଫ୍ୟାମିଲି ପାଇଁ ବି ଗୋଟେ ଭଲ, ଆଉ ଦୂର ଦୂର ବାଟ ଯାଇପାରିବେ। ଆଉ ଡେରି ରାତିରେ ଯଦି ଫେରୁଛନ୍ତି, ଗୋଟେ ଗାଡ଼ିଟା ଥିଲେ ଗୋଟେ ଆମର କହିବା ମାନେ ଗୋଟେ କ'ଣ ଲୋକ ଆରାମସେ ଆସିପାରନ୍ତି। ଦୂର ଦୂରରୁ ଯଦି ରାତିରେ ଫେରିଥାନ୍ତି, ଗାଡ଼ିରେ ଆସିବାକୁ ସାହସ ହୁଏ, ବାଇକ୍ରେ ଆସିବାକୁ ଟିକେ ସାହସ ହୁଏ ନାହିଁ। ଆଜିକାଲି ଯେମିତିଆ ଦୁନିଆ ହେଲାଣି, ଯଦି କାର୍ ଗୋଟେ ନେବା ପାଇଁ ଚାହୁଁଛନ୍ତି ଷ୍ଟାର୍ଟିଂ ବଜେଟ୍ରେ, ଏଇ ଗାଡ଼ି ବି ଆପଣ ଦେଖିପାରିବେ। ଏଇଟା ଫାଇନାନ୍ସ ହେବନି, କ୍ୟାସ୍ରେ ନେଇକି ଯିବେ। ଏଠି ଆଉ ଗୋଟେ ଡିଜାୟାର ଅଛି ମ୍ୟାଡ଼ାମ୍, ଇଏ କେବେକାର ଅଛି?
ଇଏ ବି ସେ 2009ର ଅଛି।
9ର?
ଆଜ୍ଞା।
ଇଏ କେତେ ଆସିବ ରେଟ୍?
ଆଉ ରେଟ୍ ବି ଆପଣଙ୍କର ସେଇ ଦୁଇ।
ଇଏ ଡିଜେଲ ପେଟ୍ରୋଲ କ'ଣ ଅଛି?
ଇଏ ଡିଜେଲ ଆସିଯିବ ବୋଧେ।
ଡିଜେଲ ଆସିବ। ଆଉ ମାଇଲେଜ୍ ବି ଭଲ ଆସିବ। ବଜେଟ୍ ଭିତରେ ମାନେ ଡିକି ବାଲା ଗାଡ଼ି ଆପଣଙ୍କୁ ନେଇକି ଯାଇପାରିବେ। ଆସିକି କଥା ହୁଅନ୍ତୁ, କେମିତି କ'ଣ ଗାଡ଼ି କଣ୍ଡିସନ୍ ଅଛି, ଚଲାନ୍ତୁ, ଦେଖନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ଆପଣ କଣ୍ଡିସନ୍ ବିଷୟରେ ଜାଣିପାରିବେ। ଯଦି
ଗାଡ଼ି ଆମେ ଟେଷ୍ଟ ଡ୍ରାଇଭ୍ ବି କରିବାକୁ ବି ଆମେ ଦେଉଛୁ।
ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି, ଲାଇସେନ୍ସ ନେଇକି ଆସି ସନ୍ଧ୍ୟାରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏଠି ଗୋଟେ 9 ସିଟର ବୋଲେରୋ ଅଛି। କେଉଁ ଇୟର ଅଛି ଏଇଟା?
ଏଇଟା ଆମର 2018 ଅଛି, 18 ଲାଷ୍ଟ।
18 ଲାଷ୍ଟର?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 6505।
ଆଜ୍ଞା।
ଇଏ ଆମର କେତେ ଗଡ଼ିଛି ତଥାପି?
ଇଏ ରନିଂ ଆପଣଙ୍କର ଆସିଯିବ 60,000ରୁ 70 ଭିତରେ ଆସିଯିବ।
ଇଏ ରେଟ୍ କେତେ ଅଛି?
ଆର ରେଟ୍ ଅଛି ଆମର 8.50 ଅଛି, 8.20 ହେଇଯିବ ଆଉ।
8.20?
ହଁ, ଆପଣ ଭିଡ଼ିଓ ଯଦି ଦେଖିବେ, ସେ 8.20 ହେଇଯିବ ଆଉ।
ଆଉ ଗୋଟେ କ'ଣ କରୁନାହାନ୍ତି?
ଆଉ ଟିକେ କରିବାକୁ ହେଲେ ଆପଣ ତାଙ୍କୁ ଡାକନ୍ତୁ ଆଗ, ଯିଏ ଆପଣ ଭିଡ଼ିଓ ଦେଖି ଆସିବ, ଆପଣ ଭିଡ଼ିଓ ଆମକୁ ଦେଖେଇବ, ତାହେଲେ ଆହୁରି କିଛି ନେଗୋସିଏଟ୍ ଆଉ ଗଲାବେଳେ ଗିଫ୍ଟ ବି ମିଳିବ ତାଙ୍କୁ ଆଉ।
ଆଉ ଆପଣ ଧରି ଚାଲନ୍ତୁ, 2 ଲକ୍ଷରୁ 2.5 ଲକ୍ଷ ଡିପି ଦେଲେ ଆରାମସେ ହେଇଯିବ, ଯେହେତୁ କମର୍ସିଆଲ ନମ୍ବର ଅଛି, ଫିଟନେସ୍।
ଆମେ ପ୍ରାଇଭେଟ୍ ନମ୍ବର ବି କରିକି ଦେଇଦେବୁ।
ପ୍ରାଇଭେଟ୍ ନମ୍ବର ବି କରେଇ ଦେଇପାରିବେ। ଯେଉଁମାନେ ପ୍ରାଇଭେଟ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ନମ୍ବର କରି, ନହେଲେ ଯଦି ଭଡ଼ା ଲଗାଇବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ି ବି ଆପଣ ଡାଇରେକ୍ଟ ନେଇକି ଭଡ଼ା କରିପାରିବେ, ଫିଟନେସ୍ ଆଉ ପରମିଟ୍ ସବୁ ଜିନିଷ କରିକି। ରୁଫ୍ କ୍ୟାରିୟର ଅଲରେଡ଼ି ଗାଡ଼ିରେ ଲାଗିଯାଇଛି, ଆପଣ ଦେଖିପାରୁଥିବେ। 9 ସିଟର ବୋଲେରୋ ପ୍ଲସ୍ ଆପଣଙ୍କର ରହୁଛି ଗାଡ଼ି 18ର। ତାପରେ ଏପଟେ ଆପଣ ଜାଣିଥିବେ 4x4 ଅଛି ମହିନ୍ଦ୍ରାର ରେକ୍ସଟନ୍। ଏଇଟା ଆପଣ କହିବା କମ୍ପାନୀ ମର୍ଜ ହେଇକି ଗୋଟେ ହେଇଥିଲା। ବଢ଼ିଆ ଗାଡ଼ି, ବଜେଟ୍ ଭିତରେ ଆପଣଙ୍କର ରହିବ। କେତେ ଆସିବ ବଜେଟ୍?
ଇଏ ଆମର ବଜେଟ୍ ଆପଣଙ୍କର 4 ଆସିଯିବ ଆଉ।
4 ଲକ୍ଷ?
ଆଜ୍ଞା।
4x4, diesel automatic, finance ହେବନି, କ୍ୟାସ୍ ନେବେ। ଗାଡ଼ି କେବେକାର?
ଗାଡ଼ି ହେଉଛି 2014ର।
14ର। ଆଉ ପୁରା ଫୁଲ୍ SUV ଆପଣଙ୍କର ରହିବ, ପୁରା ବ୍ରଡ଼ ହେଡ଼ଲାଇଟ୍, ପୁରା ମସ୍କୁଲାର ଡିଜାଇନ୍ ସାଙ୍ଗରେ ଆସିବ। ତା ପାଖରେ ଆପଣଙ୍କର 7 ସିଟର ଅଛି ବୋଲେରୋ, BS6ର B4 model ଅଛି। ଅନୁଗୁଳ ନମ୍ବର ଅଛି ଗାଡ଼ି, 8928 ଅଛି। ଗାଡ଼ି କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର 2020ର ଅଛି।
20ର?
ଆଜ୍ଞା।
ଏ ରେଟ୍ କେତେ ଅଛି?
ୟା ରେଟ୍ ଅଛି 7.80 ଅଛି।
7.80?
ଆଜ୍ଞା।
ଏ କେତେ, ଲକ୍ଷେ 70 80 ଡିପିରେ ହେବ?
ହଁ, ହେଇଯିବ।
କେତେ ଚାଲିଛି?
ରନିଂ କରିଛି 60ରୁ 65 ଭିତରେ ହବ।
ଗାଡ଼ି ଭଲ ଅଛି?
ହଁ, ଭଲ ଅଛି।
ଏସି ଏରିଆ ସବୁ ରେଡ଼ି ଅଛି?
ରେଡ଼ି ଅଛି ଏସି।
ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆପଣ ଆଖି ବୁଜି ଆସି ଗାଡ଼ି ଦିଅନ୍ତୁ। ଆମର କାମ ହେଉଛି କେଉଁ ସୋରୁମ୍ରେ କେଉଁ ଡିଲ୍ ଅଛି, କେଉଁ ଅଫର୍ ଚାଲୁଛି, ଗାଡ଼ି କେମିତି ଅଛି, ସବୁ ଦେଖିବା ପାଇଁ, ପ୍ରପର୍ କଣ୍ଡିସନ୍ ଜାଣିବା ପାଇଁ ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଆପଣ ବଜେଟ୍କୁ ଯେଉଁଠି ସୁହାଇବ, ଆପଣଙ୍କ ବଜେଟ୍ ଯଦି 3-4 ଲକ୍ଷ ଅଛି, ତାର ଭିତରେ ଗାଡ଼ି ନିଅନ୍ତୁ, ଭଲ ଆପଣ ରହିବ। କାରଣ ଗାଡ଼ିର ପୁଣି ମେଣ୍ଟେନାନ୍ସ ରହୁଛି, ରନିଂ କଷ୍ଟ ରହୁଛି, ପୁଣି ସ୍ପେୟାର ପାର୍ଟସ୍ କଷ୍ଟ ରହୁଛି।
ଆଉ ୟୁଜ୍ଡ ଗାଡ଼ି ମାନେ ଆପଣ ଯାହା ବି ହେଲେ ନେଇକି ଆପଣ କିଛିଟା କାମ କରିବାକୁ ପଡ଼ିବ, ବଡି ହେଇଗଲା କି ଆପଣଙ୍କର କିଛିଟା ହାଲକା ଫୁଲକା କାମ ଯେମିତି ହେଲେ ଆପଣଙ୍କର ରହିବ ୟୁଜ୍ ସେଗମେଣ୍ଟ ଗାଡ଼ିରେ। ଏଠି ବିଟ୍ ଗାଡ଼ି ଆପଣଙ୍କର ଗୋଟେ ଅଛି, ସିଏ ବି ଡିଜେଲରେ ଅଛି, ପଟିଆ ରେଜିଷ୍ଟ୍ରେସନ୍ 9976। ଗାଡ଼ି ଓନର୍ କେତେ ଅଛି ମ୍ୟାଡ଼ାମ୍ ଏଇଟା?
ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ମିଳିଯିବ।
First owner?
ଆଜ୍ଞା।
ଗାଡ଼ି କେଉଁ ଇୟର?
2017ର।
17 ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ 2 ଲକ୍ଷ ଅଛି ଆଉ ଆରାମସେ ଜଣେ ଫ୍ୟାମିଲି ଆରାମସେ ନେଇଗଲାଣି ଚଲେଇବେ।
ମାଇଲେଜ ବି ବଢ଼ିଆ ଆସିବ ଛୋଟ ଗାଡ଼ିରେ ବି, ଡିଜେଲ ବି ଭଲ ବିକ୍ରି ହେଇଛି ଇଣ୍ଡିଆନ୍ ମାର୍କେଟରେ, ଓଡ଼ିଶାରେ ବି ଭଲ ଚାଲୁଛି। ଆଉ ସ୍ପେୟାର ପାର୍ଟସ୍ କଥା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସୋରୁମକୁ ପଚାରିକି ବୁଝିପାରିବେ ଯେ କେମିତି କ'ଣ ସବୁ ସ୍ପେୟାର ପାର୍ଟସ୍ ରେଟ୍ ରହୁଛି। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ, ନାଇଁ କି?
ଆଜ୍ଞା।
ଏଠି ଆମର ବିଟ୍ ଗାଡ଼ି ଦେଖିଥିଲେ, ତା ପାଖରେ ଆପଣ ଦେଖିପାରୁଥିବେ ଅଛି ୱାଗନର। ୱାଗନର କେବେକାର ଅଛି ମ୍ୟାଡ଼ାମ୍?
ଇଏ 2009ର ଅଛି। ଫାଷ୍ଟ ଓନର ପାଇଯିବେ ଆଉ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ସେଇ ବୁଲେଟ୍ ପ୍ରାଇସ୍, 1,50,000 ଦେବେ, ଆରାମସେ ନେଇଯିବ ଗାଡ଼ି।
କାର୍ ଗୋଟେ ନେଇପାରିବେ। ଫାର୍ଷ୍ଟ ଜେନେରେସନ୍ ୱାଗନର ଅଛି।
ଆଜ୍ଞା।
ଆଉ ଗାଡ଼ି ଆସି କଣ୍ଡିସନ୍ ଦେଖନ୍ତୁ, ଆପଣ ଏଠୁ ନେଇକି ଆଉ 6-7 ମାସ ପରେ ବିକିକି ବି ଆଉ ଗୋଟେ ଗାଡ଼ି ନେଇପାରିବେ। ୱାଗନର ପାଖରେ ଗୋଟେ ଇକୋ ଅଛି, ଏସି ମଡ଼େଲ। ଏଇଟା ରେଟ୍ କେତେ ଅଛି ମ୍ୟାଡ଼ାମ୍?
ଇଏ ବି ଆପଣଙ୍କର ଆସିଯିବ 2019ର, ଫାଷ୍ଟ ଓନର।
19ର ଫାଷ୍ଟ ଓନର।
ଆଜ୍ଞା।
ଚାଲିଛି କେତେ ଏଇଟା?
ଚାଲିଛି ସେ ଆପଣଙ୍କର ଆସିଯିବ 50,000 ପାଖାପାଖି ଚାଲିଛି ଗାଡ଼ି।
ଗାଡ଼ି ଭଲ ଅଛି?
ହଁ, ଭଲ ଅଛି। ଆରାମସେ ନେଇକି ଆପଣ ଭଡ଼ାରେ ବି କରିପାରିବେ ଗାଡ଼ି।
ଗାଡ଼ିରେ ଏସି ଅଛି ଅଲରେଡ଼ି ଆପଣଙ୍କର, ଆରାମସେ ୟୁଜ୍ କରିପାରିବେ।
ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ବି ପାଇବେ।
କେତେ ଡିପିରେ ହେବ?
ଏଇଟା ଆପଣଙ୍କର ଡିପି ସେଇ 1 ଲାଖ ଭିତରେ ଆସିଯିବ ଆଉ।
ଲକ୍ଷେ ଟଙ୍କା?
ଆଜ୍ଞା।
ତାର ଭୁବନେଶ୍ୱର ନମ୍ବର 12 13, ଗୋଟେ ବଢ଼ିଆ ନମ୍ବର ଅଛି ଗୋଲ୍ଡେନ୍ କଲର୍ରେ, ଅଲ୍ଟୋ K10। ଇଏ ଓନର୍ କେତେ ଆସିବ ମ୍ୟାଡ଼ାମ୍?
ଇଏ ବି ଆପଣଙ୍କର ଫାଷ୍ଟ ଓନରର।
କେଉଁ ଇୟର୍ ଅଛି?
ଇଏ ଆମର 2013 ଅଛି।
13ର?
ଆଜ୍ଞା।
ରେଟ୍?
ରେଟ୍ ଆପଣଙ୍କର ଆସିଯିବ 1,80,000 ଅଛି। ଆପଣ ଆସିଲେ ନେଗୋସିଏସନ୍ ବି ହେଇଯିବ ଆଉ।
ଲକ୍ଷେ ଅଶୀ?
ଆଜ୍ଞା।
ଏଇଟା କ୍ୟାସ୍ ନେବେ?
ହଁ, କ୍ୟାସ୍।
1000 ସିସି ଆପଣ ଗାଡ଼ି ମିଳିବ, ପୁରୁଣା ଜେନେରେସନ୍, ଆପଣ ହେଡ଼ଲାଇଟ୍ ସାଙ୍ଗରେ ଆସିବ ଗୋଲ୍ଡେନ୍ କଲର୍। ତା ଉପର ମଡ଼େଲ୍ ବି ଅଛି। ଏଇଟା ଅଛି ଅଟୋମେଟିକ୍ରେ, ନାଇଁ?
ଆଜ୍ଞା।
ଏ କେବେକାର ଅଛି?
ଏଇଟା 2017ର ଅଛି। ଇଏ ବି ଆପଣଙ୍କର ଫାଷ୍ଟ ଓନର ଗାଡ଼ି। ଇଏ ପୁଣି ଅଟୋମେଟିକ୍, ଆରାମସେ ଜଣେ ଲେଡ଼ିଜ୍ ବି ଚାହିଁଲେ ଚଲେଇ ପାରିବେ ଘରେ।
ଆଉ ଆପଣଙ୍କ ଏ ଯୋଉ ଭୁବନେଶ୍ୱର କଟକ ଭିତରେ ଯେଉଁ ଜାମ୍ ଅଛି, ଅଟୋମେଟିକ୍ଟା ଟିକେ ଭଲ ରହିବ। ଛୋଟ ଗାଡ଼ିର ଅଟୋମେଟିକ୍ 1000 ସିସିରେ। ପ୍ରାଇସିଂ କେତେ ଅଛି?
ଇଏ ବି ଆପଣଙ୍କର 3.50 ଅଛି।
3.50?
ଆଜ୍ଞା।
ଇଏ ବି ଆପଣ ସେଇ 80-90 ହଜାର, ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ଆରାମସେ କରେଇ ନେଇପାରିବେ, ନାଇଁ କି? ଗାଡ଼ି ଭଲ ଅଛି ମ୍ୟାଡ଼ାମ୍?
ହଁ, ଭଲ ଅଛି।
ଆଉ ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଗାଡ଼ି ଦେଖିବା ବହୁତ ଡିଫରେନ୍ସ ରହୁଛି। ଯେମିତି ହେଲେ ଭିଜିଟ୍ କରନ୍ତୁ ସୋରୁମ୍, ଯଦି ଗାଡ଼ି କିଣିବା ମାନେ ଆକ୍ଚୁଆଲି ଇଚ୍ଛା ଅଛି, ଭିଜିଟ୍ କରନ୍ତୁ। 800 ଆଉ ଗୋଟେ ଦେଖିପାରୁଥିବେ, ଏ ଅଛି ବାରିପଦା ନମ୍ବର 114144। ଓନର୍ କେତେ ଅଛି ଏଇଟା?
ଇଏ ବି ଆପଣଙ୍କର ଫାଷ୍ଟ ଓନର ପାଇବେ ଆଉ 2020ର।
20ର?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଆପଣଙ୍କର 3, 3.5 ଅଛି। ଆପଣ ଭିଡ଼ିଓ ଦେଖି ଆସିଲେ 3.20 ହେଇଯିବ ଆଉ।
କ୍ୟାସ୍ ଆଉ ଗୋଟେ ଫାଇନାଲ୍ କରୁନାହାନ୍ତି କ'ଣ? କ୍ୟାସ୍ ଯିଏ ନେବ?
କ୍ୟାସ୍ ନେଲେ 3.10 ହେଇଯିବ। ଆସନ୍ତୁ, କଥା ହେବ ସାର୍ଙ୍କ ସହିତ।
ଆଉ ଇଏ ଗୋଟେ 60-70 ହଜାର କି 80 ହଜାର ଡାଉନ୍ ପେମେଣ୍ଟରେ ବି ନେଇପାରିବେ।
30,000 ଡାଉନ୍ ପେମେଣ୍ଟ ଦେଇକି ନେବେ।
30,000 ଡାଉନ୍ ପେମେଣ୍ଟ?
ହଁ।
ଆଉ ଆପଣ ଯଦି ଚାହୁଁଛନ୍ତି ସ୍କୁଟି ଡାଉନ୍ ପେମେଣ୍ଟ ଦେଇକି ନେବା ପାଇଁ, କାର୍ ଆରାମସେ ନେଇପାରିବେ। ବୋଲ୍ଟ ସେଠି ଗୋଟେ ଦେଖିଥିଲେ ଥିଲା ଭିତରେ, ଏଠି ଆଉ ଗୋଟେ ବୋଲ୍ଟ ଅଛି ପଟିଆ ଷ୍ଟେସନରେ। ଇଏ ଓନର୍ କେତେ ଅଛି ମ୍ୟାଡ଼ାମ୍?
ଇଏ ବି ଆପଣଙ୍କର ଫାଷ୍ଟ ଓନର ଗାଡ଼ି।
First owner?
ଆଜ୍ଞା, 2017ର।
ଆଜ୍ଞା, ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିବ ସେ 3.50।
3.50 ଆସିବ।
ଆଜ୍ଞା।
ତାପରେ ନେଗୋସିଏସନ୍?
ହଁ।
ଆମ ଡିଜେଲ ଗାଡ଼ି ଯେହେତୁ ମାଇଲେଜ ବି ଭଲ ଆସିବ, ଭଡ଼ାଭଡ଼ି କରିବା ପାଇଁ ବି ରେଡ଼ି ହେଇଯିବ ଗାଡ଼ି, ଯଦି ଆପଣ ଭଲ ପସନ୍ଦ ଆସିଲା। ଏଠି ବାଲେନୋ ଅଛି, ଡେଲ୍ଟା କଲର୍, ଡେଲ୍ଟା ମଡ଼େଲ୍ ଅଛି ନା?
ହଁ, ଡେଲ୍ଟା।
ଗାଡ଼ି କେବେକାର?
ଇଏ 2019ର।
19, ରେଡ୍ କଲର୍ ଅଛି, କଟକ ନମ୍ବର 2414। ନମ୍ବର ଗୁଡ଼ା ବଢ଼ିଆ ବଢ଼ିଆ ଅଛି ଆପଣଙ୍କର। କେତେ ଆସିବ ପ୍ରାଇସିଂ?
ଇଏ 4.80 ଅଛି।
4.80, ପେଟ୍ରୋଲ ମାନୁଆଲ୍ ଅଛି। ଲକ୍ଷେ ଟଙ୍କାରୁ ଏସବୁ ଦେଖନ୍ତୁ, 5 ଲକ୍ଷ ବଜେଟ୍ ସବୁ 30%, 25% ଡିପିରେ ଆରାମସେ ଆପଣଙ୍କର ନେଇକି ଯାଇପାରିବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଗାଡ଼ି ଇନ୍ସୁରାନ୍ସ ଅଛି। ଏବେ ଗାଡ଼ି କଥା ନଥିଲେ ବି ଆମେ କରିକି ଦେବୁ କହୁଛୁ ଆପଣଙ୍କୁ।
ଅଛି। କରିକି ଦେବେ। ତା ପାଖରେ ଆମର କହିବା ଡାଟସନ୍ ଅଛି ଗୋ ପ୍ଲସ୍, 7 ସିଟର୍, ଭୁବନେଶ୍ୱର ନମ୍ବରରେ। ଏଇଟା ରେଟ୍ କେତେ ଅଛି?
ଇଏ ବି ଆପଣଙ୍କର ଆସିଯିବ 3 ଲକ୍ଷ। ଆଉ 2015 ଗାଡ଼ି ଅଛି ଆଉ।
ଇଏ ଆମର କହିବା କେତେ ଡିପିରେ ହେବ 7 ସିଟର୍ ହ୍ୟାଚବ୍ୟାକ୍?
ଏଇଟା ଡିପି ଆପଣଙ୍କର ସେଇ 50ରୁ ଲକ୍ଷ ଭିତରେ ଦେଇଦେବେ।
ହେଇଯିବ।
ଆରାମସେ 2 ବର୍ଷ ଭିତରେ ଆପଣ EMI ବି ସୁଝିଯିବ।
ଆଉ ସବୁ ଭେରାଇଟି ଗାଡ଼ି ଆପଣଙ୍କର ରହିଯାଉଛି ଡିକେ ମୋଟର୍ସରେ। ଆଉ ସବୁ ଜିନିଷ ଜାଣିବା ପାଇଁକା ଭିଜିଟ୍ କରନ୍ତୁ ଡିକେ ମୋଟର୍ସ। ମ୍ୟାଡ଼ାମ୍, ବାଟଟା ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ପୁରୀ ବାଇପାସ୍ ରୋଡ଼, ପାଣ୍ଡେ ଛକ, ମାର ହାଣ୍ଡିଶାଳ ସାଇଡ଼୍ରେ ଆଉ।
ସ୍କ୍ରିନ୍ରେ ଆପଣ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଆଉ ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଯେମିତି ହେଲେ ମତାମତ ଦିଅନ୍ତୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମାମାଲି ମ୍ୟାଡ଼ାମ୍ ଆଉ ମୁଁ ରହିଲୁ ଟିକେ ମୋଟର୍ସରୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।